ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ସ୍ମାର୍ଟ ଟ୍ୟୁସନ୍ କ୍ୟାମ୍ପକୁ। ପିଲାମାନେ ଦେଖ, କାଲି ତୁମର ଏକ୍ଜାମ୍ ଅଛି ଯେହେତୁ ଓଡ଼ିଆ, ତ ତୁମମାନଙ୍କ ପାଇଁ ମୁଁ 2025 ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଗୋଟେ ପ୍ରଶ୍ନପତ୍ର ସେଟ୍ ନେଇ ଆସିଛି। ତାକୁ ଭଲ ଭାବେ ପ୍ରିପାରେସନ୍ କରିକି ଯାଅ, ଦେଖିବ ନିହାତି ଏକ୍ଜାମ୍ ବହୁତ ଭଲ ହେବ। ଆଉ ଯେହେତୁ ତୁମମାନେ କହୁଛ ପରୀକ୍ଷାରେ କ'ଣ କାଲି ପଡ଼ିବ ସବଜେକ୍ଟିଭ୍ ଅବଜେକ୍ଟିଭ୍, ତ ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ସବଜେକ୍ଟିଭ୍ ଅବଜେକ୍ଟିଭ୍। ଆଜି ସନ୍ଧ୍ୟା 7ଟା ସୁଦ୍ଧା ତୁମମାନଙ୍କ ପାଖରେ ପହଞ୍ଚିଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ବେଲ୍ ଆଇକନ୍ ପ୍ରେସ୍ କର, ଯାହାଫଳରେ ତୁମମାନଙ୍କ ପାଖରେ କୋଶ୍ଚିନ୍ ପହଞ୍ଚିଯିବ। ଠିକ୍ ଅଛି? ଆଉ ମୁଁ ଯାହା ବି କିଛି କୋଶ୍ଚିନ୍ ଦେଉଛି, ତୁମେମାନେ ଭଲ ଭାବରେ ଆକୁ ପ୍ରିପାରେସନ୍ କର। ଆଉ ମୁଁ 7ଟା ସୁଦ୍ଧା ତୁମମାନଙ୍କୁ କୋଶ୍ଚିନ୍ ଆଣିକି ଦେଉଛି, ବାକି ଯାହା ରହିଲା। ଓକେ।
ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଇଛି? ମନୁଷ୍ୟର। ଉତ୍କଳ ଦୀପିକା ପତ୍ରିକାର। ତାପରେ ଦେଖ 2 ନମ୍ବର, ପାଉହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ବରାହନଗର, ହରିଦ୍ୱାର, ହାଥରାସ, ଗାଜିପୁର। ତାହେଲେ ହେବ କ'ଣ? ଗାଜିପୁର ହେବ ଆମର ଆନ୍ସର୍। ତାପରେ ଦେଖିବା, ଉତ୍କଳ ଦୀପିକା ପତ୍ରିକା ସମ୍ପାଦକ କିଏ ଥିଲେ? ଫକୀରମୋହନ ସେନାପତି, ରାଧାନାଥ ରାୟ, ଗୌରଶଙ୍କର ରାୟ, ରାମଶଙ୍କର ରାୟ। ଆନ୍ସର୍ ହେବ ଗୌରଶଙ୍କର ରାୟ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ବିବେକୀ, ରେବତୀ, ଡାକମୁନ୍ସି, ପେଟେଣ୍ଟ ମେଡ଼ିସିନ। ତାହେଲେ ହେବ କ'ଣ? ରେବତୀ ହେବ। ତ ବାହାରେ କିଛି ନଏଜ୍ ଆବାଜ ଆସୁଛି, ତ ସେଥିଲାଗି କିଛି ଧ୍ୟାନ ନ ଦେଇ ଆରାମସେ ପାଠ ପଢ଼ିବା। ଠିକ୍ ଅଛି। ଶାସ୍ତି ଉପନ୍ୟାସ ଲେଖକ କିଏ? କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, କୁନ୍ତଳା ଗଣେଶ। ତାହେଲେ ହେବ କ'ଣ? କାହ୍ନୁଚରଣ ମହାନ୍ତି। ମୁଁ ଜଲ୍ଦି ଜଲ୍ଦି ତୁମକୁ ଆନ୍ସର୍ ଦେଇଦେଉଛି। କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ଅରଣ୍ୟ ଫସଲ, ମାଣିକ ଯୋଡ଼ି, ଘର ସଂସାର, ଜୟମାଲ୍ୟ। ହେବ କ'ଣ? ଅରଣ୍ୟ ଫସଲ। ନେକ୍ସଟ, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ବୈଶାଖ, ଚୈତ୍ର, ଫଗୁଣ, ମାଘ, ବୈଶାଖ। ଓକେ। ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଅବିଶ୍ୱାସୀ, ସ୍ୱାର୍ଥପର, ଧର୍ମପରାୟଣ, ଅକୃତଜ୍ଞ। ଅକୃତଜ୍ଞ ବୋଲି କହିଛନ୍ତି। ତାପରେ ଦେଖ, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ଭାଗବତ, ରାମାୟଣ, ମହାଭାରତ, ହରିବଂଶ। ଭାଗବତ ପଢ଼ୁଥିଲା। ନଟବର ବାବୁ କାହାକୁ ତତଲା ଲୁହା କଡ଼େଇ ସହିତ ତୁଳନା କରିଛନ୍ତି? କାହାକୁ? ସଂସାରକୁ। ସମୟ ସମୟର ଖରା କାହାକୁ ଶୋଷିପାରେ ନାହିଁ? ଆମର ରସର ସମୁଦ୍ରକୁ। କାହାକୁ? ରସର ସମୁଦ୍ରକୁ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏ ଉକ୍ତିଟି କାହାର ଥିଲା? ଶିବେଇଙ୍କର ଥିଲା। କାହାର? ଶିବେଇଙ୍କର। ଜଲ୍ଦି ଜଲ୍ଦି କହିଦେଉଛି। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ଆମର ଆନ୍ସର୍ ହେବ କ'ଣ? କୁଷ୍ଠ ରୋଗରୁ। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ଶିବେଇ, ବିଶୁ ମହାରଣା, ଧରମା, 1200 ବଢ଼ି। ତାହେଲେ ଶିବେଇଙ୍କର। କାହାକୁ ସୁମରଣା କରି ଅନୁକୂଳ କଲେ କରିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? ଜଗନ୍ନାଥଙ୍କୁ, ମଙ୍ଗଳା ମାଙ୍କୁ, ଶିବଙ୍କୁ, ଦୁର୍ଗାଙ୍କୁ, ମଙ୍ଗଳା ମାଙ୍କୁ। ଠିକ୍ ଅଛି। ତାପରେ ଦେଖିବା, ଧରମା କେଉଁଠି ଝାସ ଦେଇଥିଲା? ସମୁଦ୍ର, ପଦ୍ମତୋଳା, ଚନ୍ଦ୍ରଭାଗା, ନଦୀରେ। ସମୁଦ୍ରରେ ଦେଇଥିଲା। ନେକ୍ସଟ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି? 3 ଭାଗରେ, 5 ଭାଗରେ, 4 ଭାଗରେ, 2 ଭାଗରେ। 3 ଭାଗରେ ବିଭକ୍ତ କରାଯାଇଛି। ଚୈତନ୍ୟ ଦାସଙ୍କୁ ବିଷ୍ଣୁ ଗଳ୍ପ ପୁରାଣ କେଉଁ ଛନ୍ଦରେ ରଚିତ? ତାହେଲେ ଆମର ହେବ କ'ଣ? ଦାଣ୍ଡିବୃତ୍ତ। ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? 4 ପାଦରେ। ଟୋପି ଟୋପି ଗୋପୀ, ତାହେଲେ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ନା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? ରାମକେରି ଛନ୍ଦରେ। ନେକ୍ସଟ ଯିବା, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 9। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ପ୍ରକାର ଅଳଙ୍କାର ହୁଏ? ଅନୁପ୍ରାସ। ଆଉ ହଁ, ଗୋଟେ କଥା କହି ରଖୁଛି ତୁମମାନଙ୍କୁ, 100% ସିଲେକ୍ସନ୍ ଏସେ ଆଉ କିଛି ସବଜେକ୍ଟିଭ୍ କୋଶ୍ଚିନ୍, ଆଉ ହଁ ଆପ୍ଲିକେସନ୍, ଯେଉଁଟାକି ମୁଁ ତୁମମାନଙ୍କୁ ଆଜି ଦେବି ରାତି 8ଟାରୁ 9:30 ଭିତରେ, ତାକୁ ଭଲ ଭାବରେ ଦେଖିବ, ଭୁଲିବନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, କାହିଁକିନା ସେଇଟା ଲଙ୍ଗ୍ କୋଶ୍ଚିନ୍ 100% ସିଲେକ୍ସନ୍ ରହିବ। ଠିକ୍ ଅଛି? ଆଉ 100% କାଲି ଗ୍ୟାରେଣ୍ଟେଡ଼ ହିଁ ଆସିବ। ତ ସେଥିଲାଗି କହୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ ମୁଁ ଭିଡ଼ିଓ ପକାଇଲା ମାତ୍ରକେ ତୁମ ପାଖେ ଯାଇକି ପହଞ୍ଚିଯିବ। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଅନୁପ୍ରାସ। ଆଉ ଭାବିବନି ଯେ ତମେ ଭାବିବନି ଯେ ପ୍ରିଭିୟସ୍ ଇୟର କୋଶ୍ଚିନ୍, 100% ସିଲେକ୍ସନ୍ ହିଁ ଦିଆହେବ ତୁମକୁ ସବଜେକ୍ଟିଭ୍ ପାର୍ଟର ରାତିରେ। ଆଉ ସେଥିଲାଗି କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ତୁମେମାନେ ଜାଣିପାରିବ କାଲି ପରୀକ୍ଷାରେ ଆସୁଛି କି ନାହିଁ। ଠିକ୍ ଅଛି? ଓକେ। ଅହି ମକର ତାପନାସେ ଶୋଭା ସାରସ ଚକ୍ରେ, ଅହି ମକର ତାପନାସେ ଶୋଭା ସାରସ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଯମକ। ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ଉପମେୟ କୁହାଯାଏ। ନେକ୍ସଟ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇଟି ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଶ୍ଲେଷ ଅଳଙ୍କାର ହୁଏ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଥିରେ କେଉଁ ଉତ୍ପ୍ରେକ୍ଷାବାଚକ ଶବ୍ଦ? ତାହେଲେ ହେବ କିବା। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ?
ରୂଢ଼ ଶବ୍ଦ। କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ଅରଣ୍ୟ ରୋଦନ। ଫଟା କପାଳ ରୂଢ଼ିର ଅର୍ଥ କ'ଣ? ମନ୍ଦଭାଗ୍ୟ। କ୍ରିୟାହୀନ ରୂଢ଼ିଟିକୁ ବାଛ ତାଙ୍କ ଭିତରୁ, ତାହେଲେ କିଏ ହେବ ଆମର? କପାଳ ଲେଖନ। ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରକଳିତ? ଅନୁମାନ କରିବା। ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ଆମର ଖାଲରେ ପକାଇବା। ଓକେ, ନେକ୍ସଟ, କେଉଁଟି ତୁଳନାତ୍ମକ ରୂଢ଼ି? ପେଡ଼ି ପରି ମୁହଁ କରିବା। ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ, ମୁହଁ ଦେବା। ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? କବିତୁଣ୍ଡ ମେଣ୍ଢାମୁଣ୍ଡ। ଆଲୋ ସଖୀ ଆପଣା ମହତ ଆପେ ରଖି ଲୋକବାଣୀଟିର ଅର୍ଥ କ'ଣ? ନିଜ ସମ୍ମାନ ନିଜ ହାତରେ। ନେକ୍ସଟ, ଉଷା କର ପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ନିହା ରୂପକ ମୁକ୍ତା। କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଉଷାଙ୍କୁ। ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ସମୀର। ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛି? ତମସା। ନେକ୍ସଟ, ଜାଗବନ୍ଧନରା କବିତାର ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? ଜାତି ଓ ଉପଜାତି ଦ୍ୱାରା। ସନ୍ଧାନୀ ବନ୍ଧନ ହରାର ସନ୍ଧାନ ପଥରେ କିଏ ଶିର ଟେକିଛି? କଣ୍ଟକ। ମରୁପଥରେ କ'ଣ ସୁଝି ଯାତ୍ରା କରିବା ପାଇଁ କବି ବନ୍ଧନହାରାକୁ ଆହ୍ୱାନ ଦେଇଛନ୍ତି? ନିର୍ଝର। ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ସ୍ନେହ। ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ନଈ ସମୁଦ୍ରରେ। କବି କାହାକୁ ଦେବଭୂମି ବା ବୀରଭୂମି ବୋଲି କହିଛନ୍ତି? ଭାରତବର୍ଷକୁ। ଜନତାର ପ୍ରଥମ ପ୍ରୟୋଜନ କ'ଣ? ଆଞ୍ଚଳିକ ଭାଷା। ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛି? ଇଂରେଜୀ ବଳରେ। ଫକୀର ମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ରିଙ୍ଗ ଲିଡର କୁହାଯାଉଥିଲା। ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଏକୁଟିଆ ମଣିଷ ଦ୍ୱାରା। ବାରମ୍ବାର କହି ରଖୁଛି, ଯଦି ଚାହୁଁଛ 100% ଲଙ୍ଗ କୋଶ୍ଚିନ୍ର ଯେମିତି ଆମର ଆପ୍ଲିକେସନ୍ ହେଲା, ଦରଖାସ୍ତ ଯେଉଁଟା ଆମେ କହୁଛେ, ରଚନା, ଆଉ କିଛି ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ପାଇବା ପାଇଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରାତି 8:30ରୁ 9ଟା ଭିତରେ ମୁଁ ତୁମକୁ 100% ଦରଖାସ୍ତ ଆଉ ଏସେର ସିଲେକ୍ସନ୍ ଦେଇଦେବି ଆଉ ଲଙ୍ଗ କୋଶ୍ଚିନ୍ ମଧ୍ୟ ଦେଇଦେବି। ଠିକ୍ ଅଛି, ରହିଲି and all the best for your exam. ଯଦି ଆଉ କିଛି ନୂଆ ଅପଡ଼େଟ୍ ଆସିଲା, ତାହେଲେ ମୁଁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଣେଇବି। Okay, all the best.